ଜମି ହଡ଼ପ ଘଟଣାକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅଧୀନସ୍ଥ ମହୁଲପଡ଼ା ଗାଁର ସ୍ୱର୍ଗତ ଦଶରଥ ହଂସଙ୍କ ଜମି ହଡ଼ପ କରାଯାଇଥିବା ଘଟଣାକୁ ନେଇ ଆଜିକୁ ଦୀର୍ଘ 28 ଦିନ ହେବ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକେ ଓ ନୂଆପଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଗଙ୍ଗାରାମ ମାଝୀଙ୍କ ନେତୃତ୍ୱରେ ଜମି ହଡ଼ପ ହୋଇଥିବା ପରିବାର ଲୋକେ ଧାରଣା ଦେଇଛନ୍ତି। ମହୁଲପଡ଼ା ଗାଁର ଦଶରଥ ହଂସଙ୍କ 6 ଏକର 92 ଡିସମିଲ ଜମିକୁ କିଛି ଅସାଧୁ ଦଲାଲ ଚୋରି କରି ନେଇଯାଇଥିବା ଅଭିଯୋଗ ହେଉଛି। ପରିବାର ଲୋକ ଦୀର୍ଘ ବର୍ଷ ହେବ ଜମିର ଖଜଣା ମଧ୍ୟ ପଇଠ କରୁଥିଲେ, ହେଲେ ଜମିକୁ କିଛି ଅସାଧୁ ଦଲାଲମାନେ ଜମିକୁ ହଡ଼ପ କରି ନେଇଥିବା ନେଇ ପରିବାର ଲୋକେ ସିନାପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ବା ତହସିଲଦାର ମଧ୍ୟ ଧାରଣା ସ୍ଥଳକୁ ଆସିନଥିବା କହିଛନ୍ତି ପରିବାର।
ଜିଲ୍ଲା ସିନାପାଲି ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ମହୁଲପଡ଼ା ଗ୍ରାମର ଶ୍ରୀମତୀ କମଲା ହଂସ ସ୍ୱାମୀ ଦଶରଥ ଜମି 6 ଏକର 92 ଡିସମିଲ ତାଙ୍କ ଗ୍ରାମର 5-6 ଜଣ ବ୍ୟକ୍ତି ଦଲାଲ ମାଧ୍ୟମରେ ଜମି ଚୋରି କରି ନେଇଛନ୍ତି, ମ୍ୟୁଟେସନ କରି ନେଇଛନ୍ତି। କିନ୍ତୁ ସେମାନେ ଜାଣିନଥିଲେ। 2014-15 ସେମାନେ ଜାଣିଲେ ଆଉ ସେଦିନ ଠାରୁ କାଗଜପତ୍ର ଅଫିସ ଠାରୁ ସଂଗ୍ରହ କରିକିରି ଆମେ 2 ବର୍ଷ 3 ବର୍ଷ ହେଲା ଲାଗିଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଯେଉଁମାନେ ଏଇ ଜାଲିଆତିରେ ସମ୍ପୃକ୍ତ ଅଛନ୍ତି, ତହସିଲଦାର, ଏଡିସନାଲ ତହସିଲଦାର, ତାଙ୍କର ଷ୍ଟାଫ, ଓକିଲ, ତା ସହିତ ଯେଉଁମାନେ ଦଲାଲ ଅଛନ୍ତି ଏବଂ ଯେଉଁମାନେ ଜମି ଚୋରି କରିଛନ୍ତି, ସାକ୍ଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋର ନାଁ ହଉଛି ସଞ୍ଜୟ ହଂସ, ମୁଇଁ ଦଶରଥ ହଂସର ପୁଅ।
କାଣା ଆପଣ ଜମିନ ଦୁର୍ନୀତି ହେଇଛି ବୋଲି ଆପଣ କହୁଥିଲେ, କହିଲେ ଟିକେ କାଣା କାଣା, କେବେ ଜାଣିଲେ, କେମିତି ଜାଣିଲେ କହିଲେ?
ହଁ ଆଜ୍ଞା, ଏଇଟା ମୁଇଁ 10 ସାଲ ବଡ଼ ଥିଲି। ମୁଇଁ 2013-14 ତକ କାଟିଲି ସାର୍। ତାପରେ 2014-15ରେ କଟିଗଲା। ସେନୁ ଜମିଟା କଟିଗଲା ପରେ ମୁଇଁ ଜାଣିଲି ଯେ ଆଜ୍ଞା କେନ୍ତା କରି କଟିଗଲା ବୋଲି କରି। ତାପରେ RI office ଯିବାରେ ଯେତେବେଳେ ମୁଇଁ ଇନକ୍ୱାରି କଲି ଆଜ୍ଞା, ତ ସେ ଜମିଟା ସବୁ ଅଲଗା ଲୋକର ନାମରେ ସେଟା ପଲେଇ ଯାଇଥିଲା। ତାପରେ ସେନୁ ଆଜ୍ଞା, ତାପରେ ମୁଇଁ କାଗଜପତ୍ର ସବୁ ଡକୁମେଣ୍ଟସ ତାପରେ ସଂଗ୍ରହ କଲି, ଅଫିସ ଯାଇ ଯାଇ ଧାଁ ପଠେଇଲି, ତାପରେ ବାହାର କଲି। ତାପରେ କାମ କରୁ କରୁ 3 ବର୍ଷ ଆଜ୍ଞା କହିଲି ଏନ୍ତା ଏନ୍ତା ହେଇଛି ଆଜ୍ଞା ବୋଲିକରି। ତାପରେ 3 ବର୍ଷ ଲାଗଲା ପରେ ଏଇଟା ତାପରେ ଧାରଣାରେ ସେଟା ପ୍ରଶାସନକେ ସବୁ ଜଣାଲି ଆଜ୍ଞା। ପ୍ରଶାସନ ବି କିଛି ଶୁଣବାର ନାଇଁ, ଶୁଣଲା ନାଇଁ, କିଛି ନାଇଁ। ଦୁଇଥର ତିନି ଥର ଦେଲି।
କେତେ ଏକର ଜମି?
ଏଟା ଟୋଟାଲ ତ 6 ଏକର 92 ଡିସମିଲ ଅଛି, କିନ୍ତୁ ପାଞ୍ଚଟା ସବୁ ଡକୁମେଣ୍ଟସ ବାହାରିଛି ସାର୍, ଦୁଇଟା।
ନା, କେତେ ଲୋକ ନେଇଛନ୍?
ହଁ, ଏଇନା ପାଞ୍ଚ ଛଅ ଲୋକ ଇନଭଲଭ ଅଛନ୍ ଆଜ୍ଞା। ତ ଦୁଇଟା ଲୋକ ଡକୁମେଣ୍ଟସ ନାଇଁ ବାହାରି ପାରିଲା, ସବୁ ଆପ୍ଲାଏ କରିଥିଲି।
ଆଉ ଗୋଟେ ଆପଣ ଅଭିଯୋଗ କରୁଥିଲେ ଯେ ଆପଣଙ୍କର ଆପଣଙ୍କ ବାପା ଡେଥ୍ ହେଲା ପରେ ଗୋଟେ ପଟ୍ଟା ଆସିଛି, ଯାହାକି କେମିତି କାଣା ହେଲା?
ହଁ ସାର୍, ଦେଖନ୍ତୁ ସାର୍, ମୋର ବାପା ଡେଥ୍ ହେଇଯାଇଛି 2005ରେ, 3/5/2005ରେ। କିନ୍ତୁ ଏମାନେ ପଟା ରେଜିଷ୍ଟ୍ରି, ପଟା did ସବୁ ବନେଇଛନ୍ ଆଜ୍ଞା 2007ରେ, 8ରେ, 9ରେ ଏମାନେ ସବୁ କରିଛନ୍। ତାପରେ ମୋର ନାନା ମାନର ଦସ୍ତଖତ ଅଛି ସାର୍, କିନ୍ତୁ ମୋର ନାନା ମାନେ ବି ଦସ୍ତଖତ ନେଇ ଦେବାର। ତ ସେମାନେ କେନ୍ତା କରି ପଟା ତିଆରି କଲେ ସାର୍, ଆର୍ କେନ୍ତା କରି ବନେଇଛନ୍ ସେମାନେ?
ନୂଆପଡ଼ା ଜିଲ୍ଲା ଏଇ ଦଶରଥ ହଂସର ଜମି ଯେତେବେଳେ ଚୋରି ହେଲା, ତାଙ୍କର ପୁଅ ଯେନ୍ଟାକି ସଞ୍ଜୟ ହଂସ ଲିଖିତ ଆକାରରେ ଆମକୁ ଜଣେଇଲେ, ଭାଇ, ତମେ ତ ସମାଜସେବୀ ଅଛ, ଯାହାକି 2019ରେ ଆମ ଖଡ଼ିଆଲ ତହସିଲଦାରରେ ଯେନ୍ଟା ଛଅ ଜଣ ଧରିଥିଲ ଆଉ ଜେଲ୍ ବି ପଠେଇଥିଲ, ସେଥିର୍ଲାଗି ଆମକୁ ସାହାଯ୍ୟ ମାଗିଲେ। ସେଇଠାରୁ 17/10/2022ରୁ ବର୍ତ୍ତମାନ ଆମେ ଧାରଣାରେ ବସିଛୁ। ଏହି ସମୟରେ ଯେନ୍ କି ଜିଲ୍ଲାପାଳ ମହୋଦୟ ନୂଆପଡ଼ା, SP ମହୋଦୟ ନୂଆପଡ଼ା, ତହସିଲଦାର ମହୋଦୟ ସିନାପାଲି, DG ମହୋଦୟ କଟକ, ସବୁକୁ ପଠେଇଲୁ, କୌଣସି ଲୋକ ରିପ୍ଲାଏ କରିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କେହି ପର୍ଯ୍ୟନ୍ତ ଆମର ସମ୍ମୁଖରେ ନେଇ ଆସିବାର। କମଳା ହଂସର ଏକଲା ଜମି ଚୋରି ହେଇছে। ଏଇ ସିନାପାଲି ତହସିଲ ମହୋଦୟରେ 100ଟା କମଳା ହଂସର ଜମି ଚୋରି ଦୁର୍ନୀତି ଅଛି। ଏଥିରେ ପୂର୍ବତନ 6 ଏକର 92 ଡିସିମିଲ କମଳା ହଂସର।
କେତେ ଏକର ଆଜ୍ଞା ଦୁର୍ନୀତି ହେଇଛି ବାବୁ? ନା, ଆପଣ ମାନେ କେବେ ଜାଣିଲେ ଯେ ଏଟା ଦୁର୍ନୀତି ହେଲା?
ଆମକୁ ଜଣେଇଛନ୍ 2 ବର୍ଷ ପୂର୍ବରୁ। କୋଭିଡ-19 ଜରିଆରେ ଆମେ ଉପସ୍ଥିତ ନେଇପାରୁନୁ। ଯେବେ କୋଭିଡ-19 ଗଲା, ବର୍ତ୍ତମାନ ଆମେ 2 ବର୍ଷ ତାକେ ଡକୁମେଣ୍ଟସ କଲୁ 17/10।
କଣ ଚାହୁଁଛନ୍ତି ଏବେ?
ଆମକୁ ଯେନ୍ ମାନେ ଦଲାଲ ସକ୍ରିୟରେ ରେଜିଷ୍ଟ୍ରି କରିଛନ୍, ସେମାନଙ୍କୁ ଧରାଯାଉ, ଜେଲ୍ ପଠାଯାଉ আর କମଳା ହଂସର ଜମି 6 ଏକର 92 ଫେରନ୍ତ କରାଯାଉ। ତାର ସହିତ ମାନସିକ ମାନହାନି, ମାନସିକ ଯେନ୍ ହେଇଛି, ତାର କ୍ଷତିପୂରଣ ଦଉ।
କେତେ ଲୋକ ନା ହେଇଛି ଜମି ନେଇଛି?
ଏଇଟା ପାଞ୍ଚ ଜଣ ନାଁରେ।
ଲୋକେ। ନୂଆପଡ଼ାରୁ ହରିରାମ କନୁଆ, ଓଡ଼ିଶା ଖବର।